2025ରୁ ଆରମ୍ଭ ହେଇଛି। ତାର ହେଉଛି ଯେ ଡ୍ରଗ୍ ମିନାନ୍ସ, ଯେଉଁ ଡ୍ରଗ୍ର ବିଭିନ୍ନ ପ୍ରକାର ଲୋକଙ୍କୁ ଏକ୍ସପ୍ଲୋଇଟ୍ କରାଯାଉଛି ବା ଟ୍ରାନ୍ସପୋର୍ଟ ହେଉଛି, ବିଜନେସ୍ ହେଉଛି, ସେ ଡ୍ରଗ୍କୁ ଆମେ କେମିତି ତାକୁ ଡିଟେକ୍ଟ କରିବା, ସିଜ୍ କରିବା ଏବଂ ଯେଉଁମାନେ ରିଅଲ୍ କଲପ୍ରିଟ୍, ସେ ପଛରେ ଯେଉଁମାନେ ଟ୍ରାଞ୍ଜାକ୍ସନ୍ ହେଉ, ପୋଜେସନ୍ ହେଉ ବା ସେଲ୍ କରୁଛନ୍ତି, ସେମାନଙ୍କୁ କେମିତି ଆମେ ତାଙ୍କୁ ତାଙ୍କ ନାଁରେ ମାନେ ବିଭିନ୍ନ ଯେଉଁ NDPS ହେଉ, ଅନ୍ୟାନ୍ୟ ଦଫାରେ ଯେଉଁ କେସ୍ ଅଛି, ତାକୁ କେସ୍ ବୁକ୍ କରି ସେମାନଙ୍କୁ ଲ ପର୍ଭ୍ୟୁ ଭିତରକୁ ଆଣିବା। ତ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ସୋନପୁର ଜିଲ୍ଲାରେ ବି ସେ 1/9/2000ରୁ ଆରମ୍ଭ ହେଇଛି ଓ ୟା ଭିତରେ ଆମେ ଅଲମୋଷ୍ଟ ଚାରିଟା NDPS case detect କଲୁଣି, କେସ୍ ରେଜିଷ୍ଟ୍ରେସନ କଲୁଣି ଏବଂ ଆଠ ଲୋକ ଏଥିରେ ଆରେଷ୍ଟ ହେଇକି ଗିରଫ ହେଲେଣି। ଆଠ ଲୋକ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। ଆଉ ଦୁଇଟା ଫୋର୍ ହ୍ୱିଲର, ଦୁଇଟା ଟୁ ହ୍ୱିଲର ଗାଡ଼ି ବି ମାନେ ଜବତି ହେଇଛି। ଆଉ ଅଲମୋଷ୍ଟ 73 କେଜି ଗଞ୍ଜା ବର୍ତ୍ତମାନ ଆମର ସିଜ୍ ହେଲାଣି ଏବଂ 187 bottles of cough syrup ମଧ୍ୟ ତାକୁ ଜବତି କରାଯାଇଛି। ଅପରେସନ ପ୍ରହାରର ଆଜିର ଯେଉଁ ପରଫର୍ମାନ୍ସ ଅଛି, ଗୋଟେ ଇନପୁଟ୍ ଆମ ପାଖରେ ଥିଲା, ଗୋଟେ ୱାଗନର ଗାଡ଼ିରେ କିଛି ଗଞ୍ଜା ଟ୍ରାନ୍ସପୋର୍ଟ କରୁଛନ୍ତି କିଛି ଲୋକ ବୋଲି। ଆଉ ସେଥିରେ ଆମେ ତରଭାର ପୋଲିସ ଷ୍ଟେସନକୁ ଦ୍ୱାରା ତାକୁ ଇଣ୍ଟରସେପ୍ଟ କରାଗଲା ନିୟର ଘାଟକନ୍ଦରା on NH 57। ଆଉ ସେଥିରୁ ତାପରେ ଜଣାପଡ଼ିଲା ଯେ ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି। ତେଣୁ ଫର୍ମାଲିଟିଜ୍ ଯେତିକି NDPS rule act rule ଅନୁଯାୟୀ ଫର୍ମାଲିଟି ମେଣ୍ଟେନ୍ କରାଯାଇ ସେଥିରୁ 64 ପ୍ୟାକେଟ୍ସ ଗଞ୍ଜା ବାହାରିଛି, ଯାହାର ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ 64 ଲାକ୍ସ ଅଛି। ଏବଂ ତାକୁ ଏ ବାଦରେ ଦୁଇ ଜଣ ଲୋକକୁ ବି ଡିଟେନ୍ କରାଯାଇଛି ଏବଂ ତାଙ୍କୁ କାଲି ଫରୱାର୍ଡ଼ କରାଯାଇଛି।
ଗତ 30 ତାରିଖରେ ମେନ୍ଦାମାଲରେ ଗୋଟେ ହତ୍ୟାକାଣ୍ଡ ହେଇଛି। ଯେଉଁ ହତ୍ୟାକାଣ୍ଡ ହେଇଛି, ତା ଦେହରେ କ'ଣ କ'ଣ ପୋଲିସ ତରଫରୁ ପଦକ୍ଷେପ ଦିଆଯାଉଛି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ?
ଦେଖନ୍ତୁ, police taking sincere step to detain କିମ୍ବା ଟୁ ଆରେଷ୍ଟ those ଯେଉଁମାନେ ଆକ୍ୟୁଜ୍ ଅଛନ୍ତି। ସେଥିରେ ଯେଉଁମାନଙ୍କୁ ବର୍ତ୍ତମାନ ସସ୍ପେକ୍ଟ କରାଯାଉଛି, ମାତ୍ର ଜଣଙ୍କ ନାମରେ ତ FIR ନାମରେ ଆକ୍ୟୁଜ୍ ଅଛନ୍ତି। ବାକି ସେଥିରେ ଆମେ ଭାବୁଛୁ ଅଧିକ ଲୋକ ଇନଭଲଭମେଣ୍ଟ ଅଛନ୍ତି ବୋଲି। ସେଥିରୁ କିଛି ସସ୍ପେକ୍ଟକୁ ଆମେ ଡିଟେନ୍ ରଖିଛୁ ବି। ଆଉ ବାକି ଯେଉଁମାନେ ବାଇ ନେମ୍ FIR ଅଛନ୍ତି, ସେମାନେ ତାଙ୍କର ଆବସ୍କଣ୍ଡ କରିକି ଅଛନ୍ତି। ତ କିନ୍ତୁ ବିଭିନ୍ନ ସେଇ ଦିନଠାରୁ କଣ୍ଟିନ୍ୟୁଅସଲି ପୋଲିସ ରେଡ୍ କରୁଛି। ଆଉ ଆମେ ଭାବୁଛୁ, ମୁଁ ଭାବୁଛି ଯେ ଆମର ଯେଉଁ ଟିମ୍, ସ୍ୱତନ୍ତ୍ର ଦୁଇଟା ଟିମ୍ କରାଯାଇଛି ବିଏମପୁର ପୋଲିସ ଷ୍ଟେସନ ସବ୍ ଡିଭିଜନ ତରଫରୁ ଏବଂ ବିଭିନ୍ନ ଜାଗାରେ ରେଡ୍ ହେଉଛି, ଆଜି ବି ବିଭିନ୍ନ ଜାଗାରେ ରେଡ୍ ହେଉଛି। ତ ଆମେ ଭାବୁଛୁ ଯେ ଖୁବ୍ ଶୀଘ୍ର କଲପ୍ରିଟ୍ ମାନଙ୍କୁ ଆମେ ଆରେଷ୍ଟ କରିପାରିବୁ ଏବଂ ଆପଣମାନଙ୍କୁ ଏ ବିଷୟରେ ଡିଟେଲ୍ ଜଣାଇ ଦିଆଯିବ।